ସମସ୍ତଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଟ୍ରିକ୍ରେ ଆଜି ଆପଣମାନଙ୍କ ପାଇଁ ଟପ୍ 10 ଇଣ୍ଟରେଷ୍ଟିଂ ଜିକେ କୁଇଜ୍ ରହିଛି। ତେଣୁ ଆପଣଙ୍କ ଟିକେ ସମୟ ଦେଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ରବିବାର ଦିନ ଛୁଟି ହୋଇନଥାଏ? ଅପସନ୍ ଏ ୟମାନ, ଅପସନ୍ ବି ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଜାପାନ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଅପସନ୍ ଏ ୟମାନ। ପ୍ରଶ୍ନ ନମ୍ବର 2, ଭାରତର ସବୁଠାରୁ ମହଙ୍ଗା ଫିଲ୍ମ କେଉଁଟା? Option A Baahubali, option B Pushpa, option C robot 2.0, option D RR। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଅପସନ୍ ଡି RR। ପ୍ରଶ୍ନ ନମ୍ବର 3, କେଉଁ ଜୀବର ହୃଦୟ ନାହିଁ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ବିଲେଇ, ଅପସନ୍ ସି ଜିଆ, ଅପସନ୍ ଡି ଜେଲିଫିସ୍। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଅପସନ୍ ଡି ଜେଲିଫିସ୍। ପ୍ରଶ୍ନ ନମ୍ବର 4, ତାଜମହଲକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 23 ବର୍ଷ, ଅପସନ୍ ଡି 30 ବର୍ଷ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ବି 22 ବର୍ଷ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ପ୍ଲାଷ୍ଟିକ୍ର ନୋଟ୍ ଚାଲିଥାଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଅପସନ୍ ଡି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ବାପା ଓ ଝିଅ ପରସ୍ପର ବିବାହ କରିଥାନ୍ତି? ଅପସନ୍ ଏ ଚୀନ, option B America, option C Bangladesh, option D England. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଅପସନ୍ ସି ବାଂଲାଦେଶ। ବାଂଲାଦେଶରେ ଏକ ଜନଜାତିର ଲୋକମାନେ ବାପା ଓ ଝିଅ ପରସ୍ପରକୁ ବିବାହ କରିଥାନ୍ତି। ପ୍ରଶ୍ନ ନମ୍ବର 7, କେଉଁ ଖେଳାଳିଙ୍କୁ ସର୍ବପ୍ରଥମେ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? Option A Sachin Tendulkar, option B Rahul Dravid, option C Kapil Dev, option D Virat Kohli. ତ ସଠିକ୍ ଉତ୍ତର ଅଛି ଅପସନ୍ ଏ ସଚିନ ତେନ୍ଦୁଲକର। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟର ମହିଳାମାନେ କମ୍ ପଢ଼ାଲେଖା ଅଟନ୍ତି? Option A Bihar, option B Odisha, option C Chhattisgarh, option D Rajasthan. ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ପ୍ରଶ୍ନ ନମ୍ବର 9, ବାହୁଡ଼ା ଉଡ଼ାଜାହାଜର ଦାମ କେତେ ହୋଇଥାଏ? ଅପସନ୍ ଏ 200 କୋଟି, ଅପସନ୍ ବି 350 କୋଟି, ଅପସନ୍ ସି 408 କୋଟି, ଅପସନ୍ ଡି 300 କୋଟି। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଅପସନ୍ ସି 408 କୋଟି। ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଯଦି ଉତ୍ତର ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।